ମଙ୍ଗଳସୂତ୍ରରେ ଲୁହା ଆଉ ସୀସା ତାର ଲାଗିଛି। ସୁନା ବଦଳରେ ଠକି ଚାଲିଛନ୍ତି ସୁନା ଦୋକାନୀ। କେନ୍ଦୁଝରର ବିଏସ୍ ମଲ୍ରେ ଥିବା କନକ ଜୁଏଲାରୀ ବିରୁଦ୍ଧରେ ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାହକ। କିଛି ଦିନ ପୂର୍ବରୁ ଗ୍ରାହକ କିଣିଥିବା ଏକ ମଙ୍ଗଳସୂତ୍ରରେ ଲୁହା ଆଉ ସୀସା ତାର ଲାଗିଥିବା ଦେଖିବାକୁ ପାଇଥିଲେ। ସୁନା ଦୋକାନକୁ ଅଭିଯୋଗ କରିବାକୁ ଯିବା ପରେ ତାଙ୍କୁ ଓଲଟା ଦୁର୍ବ୍ୟବହାର କରିବା ଅଭିଯୋଗ କରିଛନ୍ତି ସେ। ତେବେ ଶୁଣନ୍ତୁ ଗ୍ରାହକ କ'ଣ କହୁଛନ୍ତି।
ମୁଁ ମୋ ମିସେସ୍କୁ ନେଇ ଯାଇଥିଲୁ ବିଏସ୍ ମହଲରେ ଯେଉଁ କନକ ଜୁଏଲାରୀ ନାମରେ ଗୋଟେ ସୁନା ଦୋକାନ ଅଛି, ସେଠୁ ଗୋଟେ ମଙ୍ଗଳସୂତ୍ର କିଣିକି ନେଇକି ଆସିଥିଲୁ। ଏବେ ସେ ମଙ୍ଗଳସୂତ୍ରରେ ଦେଖିଲୁ ତା ଜଏଣ୍ଟ ଭିତରେ ସବୁ ରଖାହେଇଛି ଲୁହା କିମ୍ବା ସୀସା କି କ'ଣ ତାର ସବୁ ଦିଆହେଇଛି। ଏବଂ ସେଇ ଜିନିଷ ନେଇକି ମୁଁ ଯାଇଥିଲି ବିଏସ୍ ମହଲକୁ, କନକ ଜୁଏଲାରୀରେ ଦେଖେଇଲି। ତାର ଷ୍ଟାଫ୍ ମାନେ ମୋର କଥାକୁ କିଛି ଭ୍ରୂକ୍ଷେପ କଲେ ନାହିଁ। ସେ ବହୁତ ସୁନାରେ ଏମିତି ଠକୁଛନ୍ତି। ଆମମାନଙ୍କୁ ଯଦି ଠକୁଛନ୍ତି, ଆଉ ଗରିବ ଲୋକମାନଙ୍କୁ କ'ଣ, ମୂର୍ଖ ଲୋକମାନଙ୍କୁ ନ କରୁଥିବେ? ସେଇ ଜିନିଷଟା ଯେଉଁ ଭାଇମାନେ ବି କନକ ଜୁଏଲାରୀରୁ କିଣୁଛନ୍ତି ସୁନା, ତନଖିକିରି ଦେଖିକିରି ନିଅନ୍ତୁ।
ଅନ୍ୟପକ୍ଷରେ ଦୋକାନୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ସେ କଞ୍ଜୁମର କେସ୍ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଗ୍ରାହକମାନଙ୍କୁ ସତର୍କତା ଅବଲମ୍ବନ କରି ଏହି ସୁନା ଦୋକାନରୁ ସୁନା କିଣିବାକୁ ସେ ପରାମର୍ଶ ଦେଇଛନ୍ତି।
ବିଏସ୍ ମଲ୍ କନକ ଜୁଏଲାରୀରୁ ଆମେ ସୁନା କିଣିଥିଲୁ। ସେ ସୀସା ହଉ କି ତାର ହଉ, ସେ ମଙ୍ଗଳସୂତ୍ର ଭିତରେ ତାକୁ ରଖି ଦିଆହେଇଥିଲା। ତ ଆମେ ତ ଜାଣିପାରିଲୁନି। ତ ବହୁତ ଦିନ ପରେ ଏବେ ଜଷ୍ଟ ମାର୍ଚ୍ଚରେ ଆମର କିଣା ହେଇଥିଲା। ମୁଁ ଏବେ ଜଷ୍ଟ ସେଇଟା ଭଲସେ ଦେଖିବାରୁ ସେ ଭିତରେ ଲୁହା ତାର କିମ୍ବା ସୀସା ଭର୍ତ୍ତି ହେଇକି ଅଛି। ଆଉ ହଁ, ଯାଇଥିଲି ବିଏସ୍ ମଲ୍ କନକ ଜୁଏଲାରୀକୁ ଯାଇଥିଲି। ସେମାନେ କହିଲେ, ତାମାନେ ମିସବିହେଭ୍ ଟାଇପ୍ର କହିଲେ, ଆମେ ଭର୍ତ୍ତି କରିନୁ କିଛି, ଆପଣ ନେଲାବେଳେ କ'ଣ ଆଖିରେ କ'ଣ ଝିଙ୍କ କାଠି ଗୋଟା ହେଇଥିଲା କି? ଆପଣ ଦେଖିକି ନେଲେନି ଯାହା ବି ନେଇଥିଲେ ଆପଣ? ଏତେ ଗୁଡ଼ିଏ ଲାଇଟ୍ ଲାଗିଛି, କ'ଣ ଆପଣଙ୍କୁ ଦେଖାଗଲାନି? କହି ଏମିତି ମିସବିହେଭ୍ କଲେ। ତ ମୁଁ ସେଠୁ ପଳେଇ ଆସିଲି ଆଉ।
ତେବେ ଏ କଥାରେ କେତେ ସତ୍ୟାସତ୍ୟ ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।